Helpline number 104। Corona ମହାମାରୀ ସମୟରେ ଲୋକଙ୍କୁ ଦିନ ରାତି ଏହି ନମ୍ବରରୁ ସେବା ଯୋଗାଇ ଦିଆଯାଉଛି। ଗୁରୁତର ରୋଗୀଙ୍କୁ କିପରି ହସ୍ପିଟାଲ ପଠାଯିବ, ଘରୋଇ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କୁ ଡାକ୍ତରୀ ପରାମର୍ଶ ମଧ୍ୟ ଏହି ନମ୍ବରରୁ ମିଳିଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏହି ନମ୍ବରକୁ ଏବେ ପ୍ରତିଦିନ ଆସୁଛି ଶହ ଶହ ସଂଖ୍ୟାରେ ଫେକ୍ କଲ୍। ମହାମାରୀ ବେଳରେ ଥଟ୍ଟା ମଜା କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ସାଂଘାତିକ ହୋଇପାରେ।
କିଛି ଅସାଧୁ ବ୍ୟକ୍ତିମାନେ ଯେଉଁମାନେ ଫୋନ୍ କରିକି ଫୋନ୍ ଲାଇନ୍କୁ ବିଜି ରଖୁଛନ୍ତି ଏବଂ ଏଠାରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ଅଭଦ୍ରାମି କରୁଛନ୍ତି। ଜଣେ ଭଉଣୀ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଯେଉଁ ଫୋନ୍ ଆସୁଛି, ଆପଣମାନେ ଏଠି ଫୋନ୍ ଆଟେଣ୍ଡ କରୁଛନ୍ତି ଯେ କରୋନା ସମ୍ପର୍କିତ ସମସ୍ତ ଖବର ଦେବା ପାଇଁ, ବା ଯଦି କିଛି ସିରିୟସ୍ କେସ୍ ଅଛି ଏଠୁ ଆପଣ କଲ୍ଟିକୁ ଫିଲ୍ଟର କରିକି ଡକ୍ଟରମାନଙ୍କ ପାଖକୁ ପଠାଉଛନ୍ତି, ତେବେ କ'ଣ ସବୁ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି?
ପ୍ରଥମ କଥା ତ ଆମର ସିଫ୍ଟ ଭିତରେ ଏତେ ଫେକ୍ କଲ୍ ଆସୁଛି ଯେ ଯେଉଁମାନେ ନିହାତି ନିଡି ପେସେଣ୍ଟ, ଆମେ ସେମାନଙ୍କୁ ପ୍ରପର୍ ଆଡ଼ଭାଇସ୍ ଦେଇପାରୁନି କି ସେମାନେ ବି ଡକ୍ଟରଙ୍କ ଆଡ଼ଭାଇସ୍ ପାଇବାରୁ, ମାନେ ଆପଣ କହିପାରିବେ ଯେଉଁଟା ବଞ୍ଚିତ ହେଇଯାଉଛନ୍ତି। ଆଉ ଅନ୍ନେସେସରି ଫେକ୍ କଲ୍ ଯୋଗୁଁ ଲାଇନ୍ ବି ବିଜି ରହୁଛି, ଯେଉଁ ଲୋକକୁ ନିହାତି ଆଡ଼ଭାଇସ୍ ଦରକାର ତାଙ୍କ ନମ୍ବରଟା ବି ଲାଗୁନି।
ତ ଫୋନ୍ କଲେ ସେମାନେ ତାଙ୍କ ତରଫରୁ I love you କୁହନ୍ତି, ଏମିତି ବି କଲ୍ ଆସିଛି।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନ୍ ସ୍ୱାଗତ।
100 ଟଙ୍କା ଦେନି, ମଦ ପିଇବି।
ସାର୍?
100 ଟଙ୍କା ଦେନି, ମଦ ପିଇବି।
ଏମର୍ଜେନ୍ସି ଲାଇନ୍ କି ବ୍ୟସ୍ତ କାହିଁ ରଖୁଛନ୍ତି?
ଆମର ଏମର୍ଜେନ୍ସି କଥା, 100 ଟଙ୍କା ଦେ, ମଦ ପିଇବି।
କୋଭିଡ ମହାମାରୀରେ ଜନସାଧାରଣଙ୍କର ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 104 ଜାରି କରାଯାଇଛି। ଲକ୍ଷଣ ଆସିଲେ ଫୋନ୍ କରି ପଚାରିବେ, ଅକ୍ସିଜେନ୍ କମିଲେ କ'ଣ କରିବା ଦରକାର, କେଉଁ ହସ୍ପିଟାଲରେ ଆଡମିସନ ହୋଇପାରିବ, ଏମିତି ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଏହି ହେଲ୍ପଲାଇନ୍ ନମ୍ବର ଉଦ୍ଦିଷ୍ଟ। ହେଲେ ଦେଖନ୍ତୁ କେମିତି କଲ୍ ସବୁ ଆସୁଛି।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନକୁ ସ୍ୱାଗତ।
ହ୍ୟାଲୋ।
କୁହନ୍ତୁ।
କଣ କହିବି? କିଛି ନୁହେଁ।
କୁହନ୍ତୁ, କିଛି ଏମର୍ଜେନ୍ସି ଅଛି?
ଶୁଣ, ଆମର ଏମର୍ଜେନ୍ସି ଅଛି।
କୁହନ୍ତୁ, କଣ ଏମର୍ଜେନ୍ସି ଅଛି?
ଆମ ଘର ଗଡି ପଡିଛି।
ଆଜ୍ଞା?
ଆମ ଘର ଗଡି ପଡିଛି।
ଦେଖନ୍ତୁ, ଏଇଟା ଏମର୍ଜେନ୍ସି ଲାଇନ୍, ଏମର୍ଜେନ୍ସି କିଛି ଅଛି କି?
ଆଉ ତମେ କହିଲ ଇମର୍ଜେନ୍ସି ଇଏ ଅଛି, କୁହନ୍ତୁ। ମୁଁ କହିଲି ଆମ ଘର ଗଡି ପଡିଛି, ଆମର ତ ଘର ଗଡି ପଡିଛି।
ଏମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ନାହିଁ, ଦୟାକରି ସବୁବେଳେ ମାସ୍କ ବ୍ୟବହାର କରନ୍ତୁ।
ସେମାନେ କହୁଛନ୍ତି କ'ଣ? ମାନେ ଗୋଟେ ପର୍ଟିକୁଲାର ଲୋକ ଗୋଟିଏ ନମ୍ବରରୁ ବାରମ୍ବାର ଫୋନ୍ କରୁଛି, ନା ଅଲଗା ଅଲଗା ଲୋକ ଡିଫରେଣ୍ଟ ଏରିଆରୁ ଫୋନ୍ କରୁଛନ୍ତି, ନା ପର୍ଟିକୁଲାର ଲୋକେସନରୁ ଫୋନ୍ କରୁଛନ୍ତି?
ହଁ, ସେମିତି ତ ବି ଆସୁଛି। ଗୋଟେ ଲୋକ ଗୋଟେ ନମ୍ବରରୁ ସପୋଜ ଗୋଟେ ଥର କଲ୍ କଲା, ତାକୁ ଡକ୍ଟର ପାଖକୁ ଗଲା, ତାକୁ ଡକ୍ଟର ଆଡ଼ଭାଇସ୍ ଦେଇଦେଲେ, ଦେନ୍ ଏଗେନ୍ ସେ ପୁଣି ଫୋନ୍ କରୁଛି ଆଉ ଥରେ କଥା ହେବା ପାଇଁ। ଯେମିତିକି ଏଇ କିଛି ଦିନ ତଳେ ଗୋଟେ ଫୋନ୍ ଆସିଥିଲା, ଗୋଟେ ଲେଡି ଫୋନ୍ କରିଥିଲେ ଯିଏକି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ତ ତାଙ୍କ ନାଁ ମୁଁ କହୁନି। ସେ ଲୋକ ଫୋନ୍ କରିଥିଲେ, ତାଙ୍କର ଗାଇନିଂ ପ୍ରୋବ୍ଲେମ୍ ଥିଲା, ସେ ଡକ୍ଟରଙ୍କ ସହିତ ଆଡ଼ଭାଇସ୍ ନେଇଗଲେ, ଦେନ୍ ଏଗେନ୍ ଫୋନ୍ କଲେ ପୁଣି ଆଉ ଗୋଟେ ଡକ୍ଟର ପାଖକୁ ଯେ ସେ ଡକ୍ଟର ମୋତେ ବୁଝେଇ ପାରୁନାହାନ୍ତି, ଆପଣ ବୁଝାନ୍ତୁ।
କରୋନା ଭଳି ମହାମାରୀ ସମୟରେ 104 ହେଲ୍ପଲାଇନ୍ ମାଧ୍ୟମରେ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଇଛି। ସାରା ରାଜ୍ୟରୁ ଦିନକୁ 35,000ରୁ 40,000 କଲ୍ ଆସୁଛି। ଆଉ ତା ଭିତରୁ ପ୍ରାୟ 10% କଲ୍ ବା 3ରୁ 4,000 କଲ୍ ଫେକ୍ କଲ୍ ଆସୁଛି।
ଲୋକଙ୍କୁ ଲାଗୁଛି କି ଆମର ଭିତରେ ଯାହା ନେଗେଟିଭିଟି ଅଛି ଆମେ ଆଉ କାହା ଉପରେ ପକେଇଦେବା। ଆମେ ଅଫିସରେ ଆମର କିଛି ଅସୁବିଧା ଅଛି, ଘରେ କିଛି ଟେନସନ୍ ଅଛି, ଆମେ କାହା ସାଙ୍ଗେ ଏମିତି କଥା ହେଇଗଲେ ଆମର ଥଣ୍ଡା ହେଇଯିବ। ଏଇଟା ଗୋଟେ ମାନେ ଗୋଟେ ସେମଲେସ୍ ଆକ୍ଟ, this is ମାନେ ହାଇଲି ଡେସ୍ପିସେବଲ୍ ମୁଁ କହିବି।
ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଉଛୁ, ତାକୁ ଲୋକେସନ୍ ଇତ୍ୟାଦି ଜାଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କେହି ହାରାସ କରିବାକୁ ଜାଣତରେ ଫୋନ୍ କରିକିରି ହାରାସ କରିବାକୁ ଚେଷ୍ଟା କରେ କୌଣସି ବି ହେଲ୍ପଲାଇନ୍କୁ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏହି ଜରୁରୀକାଳୀନ ବ୍ୟବସ୍ଥା ବା ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଏପରି ଥଟ୍ଟା କରିବା କେତେ ଅବିବେକୀ କାମ, ତାହା ସହଜରେ ଅନୁମାନ କରିହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।